ସାର୍, ଆପଣଙ୍କ ପରିଚୟ ଆପଣଙ୍କ?
ମୋ ନାଁ ସୁକାନ୍ତ ଚନ୍ଦ୍ର ଭୋଇ।
କୁହନ୍ତୁ, ଆଜି ଯେଉଁ ବାବାଙ୍କର, ଯେଉଁ ବାବା ସାହେବଙ୍କର ଆଜି ଯେଉଁ ବାର୍ଷିକ ପାଳନ କରୁଛନ୍ତି, କ'ଣ ସବୁ ଆଜି ମହତ୍ଵ ରହିଛି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ରଖିଛନ୍ତି ଆପଣ?
ଆଜି ଭାରତର ସମ୍ବିଧାନ ପ୍ରଣେତା, ଦଳିତ ଆଦିବାସୀ ଜାତିର ମୁକ୍ତିଦାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 66ତମ ମହାପରିନିର୍ବାଣ ଆମେ ପାଳନ କରୁଛୁ। ଆମେ ପାଳନ କରୁ, ସମଗ୍ର ଭାରତବର୍ଷରେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଜାଗାରେ ପାଳନ କରାଯାଉଛି।
କ'ଣ ମତ ରଖିବେ ଆଜି ବାବା ଯେଉଁ?
ମତ ଆମେ ଏହା ରଖିବାକୁ ଚାହୁଁଛୁ, ଯେଉଁ ବାବା ସାହେବ ଆମ୍ବେଦକର, ତାଙ୍କର ଯେଉଁ ସଂଘର୍ଷମୟ ଜୀବନ, ପିଲାଦିନୁ ସମସ୍ତ ପ୍ରକାର ସାମାଜିକ ବ୍ୟବସ୍ଥା, ସାମାଜିକ ବାଛନ୍ଦକୁ ଅତିକ୍ରମ କରି
ହଁ, କୁହନ୍ତୁ।
ବାବା ସାହେବ ଆମ୍ବେଦକରଙ୍କର ସଂଘର୍ଷମୟ ଜୀବନ ଯାହାକି ଆମେ ଅନୁମେୟ ଯଦି ପଢ଼ିବା, ତାହେଲେ ଆମକୁ ନିଶ୍ଚିତ ଦୁଃଖ ଲାଗିବ। ସେ ସମୟରେ ଯେଉଁ ପ୍ରକାର ଜାତିଭିତ୍ତିକ ବାଛନ୍ଦ ଥିଲା, ତାକୁ ଅତିକ୍ରମ କରି ସେ ଆଜି ଏତେ ବାଟ ପହଞ୍ଚୁଛନ୍ତି, ଆମକୁ ଆଲୋକ ଦେଖାଇଛନ୍ତି। ଏ ସମଗ୍ର ଭାରତବର୍ଷର ସମ୍ବିଧାନ ଲେଖିବାରେ ସେ ସକ୍ଷମ ହୋଇପାରିଛନ୍ତି। ସେଥିପାଇଁ ସେ ଆମ ସମସ୍ତ ନମସ୍ୟ। ଆମେ ତାଙ୍କୁ ଆଜି ଦିନରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଉ କ'ଣ ସବୁ ରହିବେ ଆପଣ ଆଜି ରାଜ୍ୟବାସୀ ପାଇଁ କ'ଣ ମତ ରଖିବେ ସାର୍? ଓଡ଼ିଶାବାସୀ ପାଇଁ କ'ଣ ମତ ରଖିବେ ଆଜି ଭଳି ଦିନରେ?
ଆଜିର ଏହି ପବିତ୍ର ଦିବସରେ ମୁଁ ଏହା କହିବାକୁ ଚାହୁଁଛି ସମଗ୍ର ରାଜ୍ୟବାସୀକି, ସମଗ୍ର ଯୁବପିଢ଼ିକି ଯେ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ସଂଗ୍ରାମପୂର୍ଣ୍ଣ ଜୀବନ, ତାଙ୍କର ନିଷ୍ଠା, କର୍ତ୍ତବ୍ୟପରାୟଣତା, ସେ ଆଜି ଏତେ ବଡ଼ ହେଇପାରିଛନ୍ତି ଏବଂ ସମଗ୍ର ଭାରତବର୍ଷକୁ, ସମସ୍ତ ଭାରତ ଜାତିକି ସେ ଆଜି ଦିଗ୍ଦର୍ଶନ ଦେଇପାରିଛନ୍ତି ସମ୍ବିଧାନ ଲେଖି, ଯେଉଁ ସମ୍ବିଧାନ ବଳରେ ଆମେ ଆଜି ଲେଖିବାର, କହିବାର, ଚାଲିବାର ଯେଉଁ ଅଧିକାର ପାଇଛୁ। ସେଥିପାଇଁ ଆମ ସମସ୍ତଙ୍କ ପାଖରେ ସେ ନମସ୍ୟ। ସମସ୍ତ ଭାରତବାସୀ, ସମଗ୍ର ଭାରତବାସୀ ନମସ୍ୟ ଅଟନ୍ତି। ତା ସହିତ ମଧ୍ୟ ତାଙ୍କର ଯେଉଁ ସଂଘର୍ଷ, ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା ସମାଜରେ, ତାକୁ ମଧ୍ୟ ଦୂର କରିବା ପାଇଁ ସେ ମଧ୍ୟ ଅନେକ ପରିଶ୍ରମ କରିଛନ୍ତି। ତା ସହିତ ମଧ୍ୟ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ନିମନ୍ତେ ଯେଉଁ ପ୍ରକାର ସେ ବ୍ୟବସ୍ଥା କରିଛନ୍ତି, ହିନ୍ଦୁ କୋଡ଼ ବିଲ୍ ଆଣିଲେ, ନାରୀମାନଙ୍କ ସ୍ୱାଧୀନତାକୁ ସମଗ୍ର ତାକୁ ସ୍ୱାଧୀନତା ଦେଲେ, ସ୍ୱାଧୀନତା ଦେଲେ। ଆଜି ନାରୀମାନେ ଆଜି ସ୍ୱାଧୀନତା ପାଇଛନ୍ତି। ତେଣୁ ସମଗ୍ର ଅନ୍ଧବିଶ୍ୱାସକୁ ଦୂର କରି ସେ ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ସେ ସମ୍ବିଧାନ ବଳରେ ଆମେ ଆମର ସମସ୍ତ ନମସ୍ୟ ଏବଂ ଆମେ ସେଥିପାଇଁ ଆଜି ସମଗ୍ର ଭାରତବାସୀ ତାଙ୍କୁ ଆଜି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।